ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପ୍ରଚାର ଶେଷ। ଏଲଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚିରାଗ ପାସୱାନଙ୍କ ଅପିଲ। ସେପଟେ ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ନୀତିଶ କୁମାରଙ୍କୁ ତେଜସ୍ୱୀଙ୍କ ଟାର୍ଗେଟ। ଭାରତ ଗସ୍ତରେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର। ସାଉଥ ବ୍ଲକରେ ଦିଆଗଲା ଗାର୍ଡ ଅଫ୍ ଅନର। ସ୍ୱାଗତ କଲେ ରାଜନାଥ ସିଂ। ଚୀନ ସହ ଉତ୍ତେଜନା ପ୍ରସଙ୍ଗରେ ହେବ 2+2 ମିଟିଂ। ଦିଲ୍ଲୀ ବାୟୁ ପ୍ରଦୂଷଣ ପାଇଁ ଆସିବ ନୂଆ ଆଇନ, କେନ୍ଦ୍ର ସରକାରଙ୍କ ସୂଚନା। ପ୍ରଦୂଷଣ ମୁକାବିଲା ପାଇଁ ଗଠନ ହେବ ସ୍ଥାୟୀ ସଂସ୍ଥା। ଲୋକୁର କମିଟିକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଆରପିଆଇରେ ସାମିଲ ହେଲେ ଅଭିନେତ୍ରୀ ପାୟଲ ଘୋଷ। ଦଳର ସଦସ୍ୟତା ପ୍ରଦାନ କଲେ ସଭାପତି ରାମଦାସ ଆଥୱେଲ। ବଲିଉଡ ପ୍ରଡ୍ୟୁସର ଅନୁରାଗ କାଶ୍ୟପଙ୍କ ବିରୋଧରେ ଆଣିଥିଲେ ଯୌନ ଶୋଷଣ ଅଭିଯୋଗ। ଏବଂ ଆଇପିଏଲ୍ ମହାସମର ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହ କୋଲକାତା ନାଇଟ୍ ରାଇଡର୍ସର ଟକ୍କର। ଟସ୍ ଜିତି ପଞ୍ଜାବର ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି। ବଡ଼ ସ୍କୋର ଲକ୍ଷ୍ୟରେ କୋଲକାତାର ବ୍ୟାଟିଂ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ଆଜି ଶେଷ ହୋଇଛି। ସକାଳେ ଟ୍ୱିଟ୍ କରି ଚିରାଗ ପାସୱାନ କହିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଲଜେପି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଯେଉଁଠାରେ ସେମାନେ ବିହାର ପ୍ରଥମ ବିହାରୀ ପ୍ରଥମ କାର୍ଯ୍ୟକାରୀ କରିବାକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ ବିଜେପିକୁ ଭୋଟ ଦିଅନ୍ତୁ। ପରବର୍ତ୍ତୀ ସରକାର ନୀତିଶ ମୁକ୍ତ ସରକାର ହେବ। ଏହି ସମୟରେ ଟାଇମ୍ସ now ସିଭୋଟର ମତାମତ ସର୍ଭେରୁ ଜଣାପଡ଼ିଛି ଯେ ରାଜ୍ୟରେ ଆରାମଦାୟକ ବିଜୟ ପାଇଁ ଏନଡିଏ ଚାଲିଛି। ପିଆଜ ଦର କ୍ରମାଗତ ଭାବେ ବୃଦ୍ଧିକୁ ନେଇ ଆରଜେଡି ନେତା ତେଜସ୍ୱୀ ଯାଦବ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଟାର୍ଗେଟ କରିଛନ୍ତି। ସେ ପିଆଜର ଏକ ଫୁଲମାଳ ଧରି ନୀତିଶ କୁମାରଙ୍କୁ ଖୋଜିବାକୁ କହିଥିଲେ। ତେଜସ୍ୱୀ ଯାଦବ କହିଛନ୍ତି, ମୁଦ୍ରାସ୍ଫୀତି ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ବିଜେପି ଲୋକମାନେ ପିଆଜର ମାଳା ପିନ୍ଧିଥିଲେ। ବର୍ତ୍ତମାନ ଏହା 100 କିଲୋଗ୍ରାମ ଟଙ୍କା ଛୁଇଁବାକୁ ଯାଉଛି। ସେଠାରେ ବେକାରୀ ଅନାହାର ବଢୁଛି, ଛୋଟ ବ୍ୟବସାୟୀ ନଷ୍ଟ ହେଉଛନ୍ତି ଏବଂ ଦାରିଦ୍ର୍ୟ ବୃଦ୍ଧି ପାଉଛି। ଜିଡିପି ହ୍ରାସ ପାଉଛି। ଆମେ ଏକ ଆର୍ଥିକ ସଙ୍କଟ ଦେଇ ଗତି କରୁଛୁ। ନୀତିଶ କୁମାର କେଉଁଠାରେ ଅଛନ୍ତି, ତାଙ୍କୁ ଖୋଜ, କାହିଁକି ସେ ଚୁପ୍ ଅଛନ୍ତି?
प्याज का माला बीजेपी के लोग पहन के घूमते थे। ये आप देखिए, अब इसका आंकड़ा जो है तकरीबन 100 रुपए के भी करीब पहुंचने वाला है। मतलब महंगाई प्याज जो है सेंचुरी मारने वाली है। आप बताइए, रोजगार नहीं है, नौकरी नहीं है, लोगों के खाने के लाले पड़े हैं, भुखमरी बढ़ी हुई है, महंगाई इतनी चरम सीमा पर पहुंच गई है कि छोटे मोटे जितने व्यवसायी थे इस कोरोना काल में, नोटबंदी के समय सब लोग जो है व्यापारी तंग हो चुके हैं, तबाह हो चुके हैं और गरीबी बिहार में और बढ़ती जा रही है। और पेट्रोल डीजल महंगा तो हो ही रहा है, साथ में खाने पीने की जो चीजें हैं, जो प्याज है, वो भी जो है पूरी तरीके से महंगा हो चुका है। प्याज हो, टमाटर हो, हर एक चीज धीरे धीरे महंगाई बढ़ती जा रही है।
ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାର୍ଷିକ ବାୟୁ ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ଆଇନ ମାଧ୍ୟମରେ ଏକ ସ୍ଥାୟୀ ସଂସ୍ଥା ସୃଷ୍ଟି କରିବ ବୋଲି କେନ୍ଦ୍ର କହିଛି। ମନ୍ତ୍ରାଳୟ କହିଛି ଯେ ନୂତନ କମିଟି କେବଳ ଷ୍ଟଲ୍ ଜଳିବା ନୁହେଁ, ଜାତୀୟ ରାଜଧାନୀ ଅଞ୍ଚଳରେ ପ୍ରଦୂଷଣର ମୁକାବିଲା ପାଇଁ ଦାୟିତ୍ୱ ଗ୍ରହଣ କରିବ। ଅକ୍ଟୋବର 16ରେ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁରଙ୍କୁ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଷ୍ଟଲ୍ ଜଳିବା ଉପରେ ନଜର ରଖିବା ପାଇଁ ନିଯୁକ୍ତ କରିଥିଲେ। ପ୍ରତ୍ୟେକ ଶୀତରେ ପ୍ରଦୂଷଣର ଏକ ପ୍ରମୁଖ ଉତ୍ସ। ସେହି ସମୟରେ ଏହି ନିଯୁକ୍ତିର ପୁନର୍ବିଚାର କରିବାକୁ କେନ୍ଦ୍ରର ଅନୁରୋଧ ଗ୍ରହଣ କରିବାକୁ କୋର୍ଟ ମନା କରିଦେଇଥିଲେ। ଆଜି ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟକୁ କହିଛନ୍ତି ଯେ 3 କିମ୍ବା 4 ଦିନ ମଧ୍ୟରେ ଏହି ନୂତନ ଆଇନ ଅଣାଯିବ ଏବଂ ଲୋକୁର କମିଟିକୁ ସ୍ଥଗିତ ରଖିବାକୁ କୋର୍ଟ କହିଛନ୍ତି।
पिछले एक हफ्ते से ऐसे हो रहा है कि साइकिल चला नहीं पा रहे हैं। पोल्यूशन लेवल इतना बढ़ता जा रहा है, सांस लेने में प्रॉब्लम हो रही है। आज लग रहा था कि थोड़ा पोल्यूशन कम है, बट फिर भी जब मैंने और मेरे दोस्तों ने साइकिल चलानी शुरू करी तो शुरू से ही हमारी लंग्स में थोड़ी सी टाइटनेस फीलिंग हो रही है और पोल्यूशन का जो प्रकोप है वो बहुत ज़्यादा बढ़ता जा रहा है।
पोल्यूशन लेवल तो बढ़ ही रहा है, पिछले एक डेढ़ हफ्ते से ज़्यादा प्रॉब्लम हो रही है। हम लोग रोज़ सुबह पिछले 4-5 महीने से कंटिन्यूसली साइकिल चला रहे हैं, लेकिन पहले आराम से चला पाते थे, लेकिन अभी आज मतलब 2-3 दिन से ऐसा हो रहा है कि सुबह निकलते हैं तो ऐसा लगता है जैसे फिट नहीं है एकदम से, मतलब अपने आप को क्वेश्चन करने का टाइम आ जाता है कि यार क्या हुआ, कुछ हुआ तो नहीं।
But then luckily, people are all using mask because of corona. So this mask prevents you, I mean, helps you in fighting corona, and then definitely it will help you in fighting the pollutants as well. But then, yes, finer particles, maybe little people have to be careful. And in addition to that, I mean, they can also use, some of the, I mean, like natural remedies which earlier people used to wear, thoda sa sarson ka tel they used to put in their nasals. That traps some of the particles and other things one can use.
ଗ୍ରାହକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ସମ୍ପୂର୍ଣ୍ଣ ଭାରତୀୟ ଇ କମର୍ସ ପୋର୍ଟାଲ ଲଞ୍ଚ ହେବାକୁ ଯାଉଛି। Confederation of All India Traders Trade Union e commerce portal Bharati market ଗ୍ରାହକକୁ ଆଣିଛି। 30 ଅକ୍ଟୋବରରେ ଭାରତ ମାର୍କେଟର ଲୋଗୋ ଲଞ୍ଚ କରିବାକୁ ଘୋଷଣା କରିଛି। ଏହି ପୋର୍ଟାଲ ସମ୍ପୂର୍ଣ୍ଣ ଭାରତୀୟ ହେବ, ଅର୍ଥାତ୍ ଏହା ବିଦେଶରୁ ପ୍ରାପ୍ତ ଟଙ୍କା ବିନିଯୋଗ କରିବ ନାହିଁ। ଇ କମର୍ସ ପୋର୍ଟାଲର ତଥ୍ୟ ମଧ୍ୟ ଦେଶ ମଧ୍ୟରେ ରଖାଯିବ। ମହିଳାଙ୍କ ପ୍ରତି ଅସଦାଚରଣ ଓ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିବା ଅଭିଯୋଗରେ ଦିଲ୍ଲୀ ପୋଲିସର ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଇଛି। 4 ଜଣ ମହିଳାଙ୍କ ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଛି। ଅକ୍ଟୋବର 17ରେ ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକାର 3 ଜଣ ମହିଳା ସକାଳ 8ରୁ 9ଟା ମଧ୍ୟରେ ଧୂସର ବାଲେନରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଥିଲେ। ଜଣେ ଚତୁର୍ଥ ବ୍ୟକ୍ତି ମଧ୍ୟ ସମାନ ଅଭିଯୋଗ ଦାଖଲ କରିଥିଲେ। ଦିଲ୍ଲୀ ପୋଲିସ କହିଛି ଯେ ତାଙ୍କ ବିରୋଧରେ 4ଟି ପୃଥକ ମାମଲା ଦାଏର କରାଯାଇଛି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପରଙ୍କୁ ସାଉଥ ବ୍ଲକରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱାଗତ କରିଥିଲେ। ଚୀନ ସୀମାରେ ଚାଲିଥିବା ଉତ୍ତେଜନା ଏବଂ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ମଧ୍ୟରେ ଭାରତ ଏବଂ ଆମେରିକା ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବାକୁ ଯାଉଛନ୍ତି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ, ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଭାରତର ଦୁଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ 2+2 ମିଟିଂରେ ଅଂଶଗ୍ରହଣ କରିବେ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପରଙ୍କୁ ସାଉଥ ବ୍ଲକରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତାଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱାଗତ କରିଥିଲେ। ଚୀନ ସୀମାରେ ଚାଲିଥିବା ଉତ୍ତେଜନା ଏବଂ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ମଧ୍ୟରେ ଭାରତ ଏବଂ ଆମେରିକା ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିବାକୁ ଯାଉଛନ୍ତି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ, ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଜାମ୍ମୁ କାଶ୍ମୀର ରାଜଧାନୀ ଶ୍ରୀନଗରର ଐତିହାସିକ ଲାଲଚୌକ ଘଣ୍ଟାଘର ଛାତରେ ଜାତୀୟ ପତାକା ଉତ୍ତୋଳନ ଉଦ୍ୟମ କରି ସୋମବାର 3 ଜଣ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତିମାନେ ନିଜକୁ ବିଜେପି କାର୍ଯ୍ୟକର୍ତ୍ତା ବୋଲି ଦାବି କରୁଛନ୍ତି। ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କ ଭାରତୀୟ ଜାତୀୟ ପତାକା ସମ୍ପର୍କିତ ମନ୍ତବ୍ୟ ପ୍ରତିବାଦରେ ସେମାନେ ଏପରି ଉଦ୍ୟମ କରିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ଜାମ୍ମୁ କାଶ୍ମୀରରେ ସମ୍ବିଧାନର 370 ଧାରା ଉଚ୍ଛେଦ ପୂର୍ବରୁ ରାଜ୍ୟର ନିଜ ଜାତୀୟ ପତାକା ଥିଲା। ତେବେ ସମ୍ବିଧାନର ଅନୁଚ୍ଛେଦ ପ୍ରତ୍ୟାହାର ସହ ରାଜ୍ୟର ନିଜସ୍ୱ ପତାକା ମଧ୍ୟ ହଟିଯାଇଛି।
जिस वक्त हमारा ये झंडा वापस आएगा, हम उस झंडे को भी उठा लेंगे, मगर जब तक हमारा अपना झंडा डाकुओं ने डाके में ले लिया है, तब तक हम किसी और झंडे को हाथ में नहीं उठाएंगे। और वो झंडा हमारे आईन का हिस्सा है। जब इन्होंने खुद ही उस आईन की धज्जियां उड़ाई, उस झंडे की धज्जियां उस दिन उड़ाई जब जम्मू में रेप हुआ, और उस झंडे को लेके ये उन रेप के जो रेपिस्ट थे उनके हक में नारे देने लगे। इन्होंने तो खुद ही डेसिक्रेट किया कॉन्स्टिट्यूशन को भी, इन चीजों को भी। तो ये हमसे क्या एक्सपेक्ट करते हैं? What do they expect from us? हमारा झंडा तो ये है, और हमारा उस झंडे के रिश्ता इस झंडे ने बनाया है।
भारत के तिरंगे का जिस तरह से अपमान किया है उसकी हम बहुत ही भर्त्सना करते हैं। उनका यह कहना कि जब तक जम्मू कश्मीर का झंडा दोबारा बहाल नहीं होगा 370 के द्वारा, तब तक हम भारत का झंडा नहीं लहराएंगे, इससे बड़ी तो कोई आपत्तिजनक बात हो नहीं सकती। जम्मू कश्मीर भारत का अंग है, अविभाज्य अंग है। आज धारा 370 हटाने का फैसला बिल्कुल संवैधानिक प्रक्रिया के अंतर्गत हुआ है और संसद के दोनों सदनों ने उसको पारित किया।
ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି ବୋଲି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବାରୁ ଚିକିତ୍ସା ପାଇଁ ମୁମ୍ବାଇର ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କରୋନାର ଲକ୍ଷଣ ନଥିବାରୁ ଅଜିତ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସତର୍କ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। ବ୍ରାଜିଲର ପୂର୍ବ ଷ୍ଟ୍ରାଇକର ରୋନାଲ୍ଡିନ୍ହୋ କରୋନା ସଂକ୍ରମିତ। ଏବେ ସେ ବେଲୋ ହରିଜେଣ୍ଟରେ ଆଇସୋଲେଟ୍ରେ ଥିବା କଥା ସେ ତାଙ୍କ ଇନଷ୍ଟାଗ୍ରାମରେ ଜଣାଇଛନ୍ତି। ତାଙ୍କ ଫ୍ୟାନ୍ସମାନେ କମେଣ୍ଟରେ ଶୀଘ୍ର ସୁସ୍ଥ ପାଇଁ କାମନା କରିଛନ୍ତି। ହିମାଚଳ ପ୍ରଦେଶର ସିମଲା ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଅପରାହ୍ନ 1:20 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରହିଥିଲା। ଭୟରେ ଲୋକମାନେ ଘରୁ ବାହାରକୁ ଆସିଯାଇଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଭୂମିକମ୍ପ ଯୋଗେ କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ସିମଲା ଜିଲ୍ଲାରେ ରହିଥିଲା ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ଆରପିଆଇରେ ମିଶିଲେ ଅଭିନେତ୍ରୀ ପାୟଲ ଘୋଷ। ରାମଦାସ ଆଥୱେଲଙ୍କ ପାର୍ଟି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଛନ୍ତି ପାୟଲ ଘୋଷ। ଦଳର ସଭାପତି ରାମଦାସ ଆଥୱେଲା ତାଙ୍କୁ ଦଳର ସଦସ୍ୟତା ପ୍ରଦାନ କରିଛନ୍ତି। ସଦସ୍ୟତା ଗ୍ରହଣ କରୁଥିବା ବେଳେ ପାୟଲ ଘୋଷ ଆରପିଆଇ ପତାକା ଧରିଥିଲେ। ରାମଦାସ ଆଥୱେଲ ପାୟଲ ଘୋଷଙ୍କୁ ଦଳର ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ କରିପାରନ୍ତି ବୋଲି ଅନୁମାନ କରାଯାଉଥିବା ବେଳେ ତାଙ୍କର ଆରପିଆଇରେ ଯୋଗଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶର ପ୍ରଥମ ସେବାର ଏକ ଅଂଶ ଭାବରେ ଗୁଜରାଟର ସାବରମତୀ ନଦୀକୂଳ ଏବଂ ସର୍ଦ୍ଦାର ଭାଇ ପଟେଲଙ୍କ ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟରେ ଉଡ଼ାଣ ପାଇଁ ବ୍ୟବହୃତ A19 seat ବିଶିଷ୍ଟ ସମୁଦ୍ର ବିମାନ ମାଲଦ୍ୱୀପରୁ ଏଠାକୁ ଆସିଥିଲା। ଗମନାଗମନ ବନ୍ଦ ପାଇଁ ଭେଣ୍ଡୁରୁଥି ଚ୍ୟାନେଲରେ ନିରାପଦରେ ଅବତରଣ କରିଥିବା ଏହି ବିମାନ ଅହମ୍ମଦାବାଦରେ ପହଞ୍ଚିବା ପାଇଁ ସ୍ଥିର ହୋଇଛି, ଯେଉଁଠାରେ ସାବରମତୀ ନଦୀକୂଳ ଏବଂ ନର୍ମଦା ଜିଲ୍ଲାର ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟରେ ଦେଶର ପ୍ରଥମ ସାମୁଦ୍ରିକ ସେବା ଆରମ୍ଭ ହେବ। ଅକ୍ଟୋବର 31ରେ ଏହି ସେବା ଆରମ୍ଭ ହେବ। ସ୍ପାଇସ୍ ଜେଟ୍ ଦ୍ୱାରା ଲିଜ୍ ହୋଇଥିବା ଟ୍ୱିନ୍ ଓଟର 300 ସମୁଦ୍ର ବିମାନ 12 ଜଣ ଯାତ୍ରୀଙ୍କୁ ସ୍ଥାନିତ କରିବାରେ ସକ୍ଷମ ହେବ। କିଶୋରମାନଙ୍କ ମଧ୍ୟରେ ଫିଟନେସ୍କୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ସେନା କାଶ୍ମୀରରେ ୱାକଥନ୍ ଏବଂ ରନ୍ ଫର୍ ମଜା ମାରାଥନ୍ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଅକ୍ଟୋବର 25ରେ ବୁଡଗାମ ଜିଲ୍ଲାର ଓଲ୍ଡ ଏୟାରଫିଲ୍ଡ ମିଲିଟାରୀ ଷ୍ଟେସନରେ 14ରୁ 18 ବର୍ଷ ବୟସର 210 ବାଳକ ଓ ବାଳିକା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ୟଙ୍ଗିସ୍ତାନ ଦିଲ୍ ସେ ଭାଗର ବିଷୟବସ୍ତୁ।
मुझे बहुत अच्छा लग रहा है क्योंकि इस साल उतने रेसें नहीं हुए इस साल में, क्योंकि कोविड-19 की वजह से हमें खाली प्रैक्टिस भी नहीं जा पाए। और मुझे 2012 से एथलेटिक्स में आया हूँ। मैं ऑलरेडी नेशनल प्लेयर हूँ। साइकिलिंग में भी मुझे 16-17 नेशनल है और एथलेटिक्स में भी मैं 5-10 नेशनल खेल चुका हूँ।
यहाँ पर जो इन्होंने आर्मी ऑफिसर्स ने जो ऑर्गेनाइज़ किया है, हमें इससे बहुत फ़ायदा मिल रहा है। हमारा जो फ्रस्ट्रेशन लेवल था घर में बैठकर कोविड-19 की वजह से बहुत ज़्यादा बढ़ गया था, तो हम इनके बहुत शुक्रगुजार हैं कि इन्होंने यहाँ पर ऑर्गेनाइज़ किया। हम यहाँ पर आए, हमारा फ्रस्ट्रेशन लेवल बहुत ज़्यादा कम हुआ। सो ऐसे इवेंट्स होने चाहिए आगे भी, ताकि हमें ऐसे प्लेटफॉर्म्स मिले, हम आगे बढ़ सकें।
बडगांव डिस्ट्रिक्ट के अंदर हमने 8 स्कूल्स, 2 क्लब्स और स्पेशली गवर्नमेंट स्कूल्स को मोटिवेट किया है और civil administration, that is DC, SSP, chief education officer, इन सबको रिक्वेस्ट करके सब बच्चों को जमा किया है और इनका वॉकेथॉन और एक मैराथन कराया है और स्पेशली आर्मी एरिया के अंदर कराया है ताकि ये बच्चे देख सकें कि आर्मी कश्मीर में इनके लिए क्या-क्या कर रही है।
ରାଜଧାନୀରେ ବଟି ଆଦାୟ ଅଭିଯୋଗରେ ସାମ୍ବାଦିକ ଗିରଫ। ଭୁବନେଶ୍ୱରର ତମାଣ୍ଡ ଅଞ୍ଚଳରେ ଏକ ତେଲ କମ୍ପାନୀ ମାଲିକଙ୍କୁ ବଟି ମାଗିବା ଅଭିଯୋଗରେ 6 ଜଣ ସାମ୍ବାଦିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ 2ଟି କାର୍, 4ଟି ବାଇକ୍ ଓ 31,000 ଟଙ୍କା ମଧ୍ୟ ଜବତ ହୋଇଛି। ଏମାନଙ୍କର ଅନ୍ୟ କେଉଁ ଅପରାଧିକ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଛି ସେ ନେଇ ତଦନ୍ତ ଚଳାଇଛି ପୋଲିସ।
ଆଦାୟ। ଗଣମାଧ୍ୟମକୁ ଲଜ୍ଜା, ଗିରଫ ହେଲେ 6 ସାମ୍ବାଦିକ। ଆଦାୟ କରୁଥିଲେ ବଟି, ବୁମ୍ ଦେଖାଇ ମାଗୁଥିଲେ ଟଙ୍କା। ରାଜଧାନୀରେ ଏବେ ନୂଆ ଢଙ୍ଗରେ ଆରମ୍ଭ ହୋଇଛି ବଟି ଆଦାୟ। ଆଉ ଏଥିରେ ସାମିଲ ଅଛନ୍ତି ନିଜକୁ ସାମ୍ବାଦିକ ବୋଲାଉଥିବା କିଛି ଅଣପଞ୍ଜୀକୃତ ୱେବ୍ ମିଡିଆର କର୍ମଚାରୀ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଏକ ତେଲ କମ୍ପାନୀ ମାଲିକଙ୍କଠାରୁ ଟଙ୍କା ଆଦାୟ ବେଳେ ଗିରଫ ହୋଇଛନ୍ତି ଏଭଳି 6 ଜଣ ତଥାକଥିତ ସାମ୍ବାଦିକ। ଏମାନେ ହେଲେ ଟାଇମ୍ସ ଓଡ଼ିଆର କାହ୍ନୁ ଚରଣ, ଭୁବନେଶ୍ୱର ବୁଲେଟିନ୍ର ବିକାଶ ବେହେରା, ଆଇୱାଇଏର ଆୟୁଷ ମହାପାତ୍ର, ଅନନ୍ୟା ନ୍ୟୁଜ୍ର ଲକ୍ଷ୍ମୀକାନ୍ତ ସାହୁ। ଅନ୍ୟ 2 ଜଣଙ୍କ ବିଷୟରେ ଏପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଜଣେ ଗତକାଲିଠାରୁ ନିଖୋଜ ହୋଇଯାଇଥିବା ତାଙ୍କ ପରିବାର ପକ୍ଷରୁ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି। ବୁମ୍ ଦେଖାଇ ମିଛ ଖବର ପ୍ରସାରଣର ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 15 ଜଣ ଏବେ ପୋଲିସ ଟାର୍ଗେଟରେ ଅଛନ୍ତି।
ତମାଣ୍ଡ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟୀ ସଂସ୍ଥା କରିଥିଲେ। ସେଥିରେ 7 ଜଣ ବ୍ୟକ୍ତି ଜବରଦସ୍ତି ପଶିକି ଭଙ୍ଗାରୁଜା କରିକି ସେ ବ୍ୟବସାୟୀଙ୍କୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନରେ ଟ୍ରାନ୍ସଫର କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା।
ଗିରଫ ବ୍ୟକ୍ତିମାନେ ପ୍ରଥମେ ତେଲ କମ୍ପାନୀ ମାଲିକଙ୍କୁ 3 ଲକ୍ଷ ଟଙ୍କା ମାଗିଥିଲେ। ଏହାପରେ ସେ କିସ୍ତି ବାବଦରେ ପ୍ରଥମେ 1 ଲକ୍ଷ ଟଙ୍କା ଦେବା ପରେ ଏମାନଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ସିସିଟିଭି ଫୁଟେଜ ସହ ମୋବାଇଲ କଲ୍ ରେକର୍ଡ ଦ୍ୱାରା ଏମାନଙ୍କୁ ଠାବ କରି ଗିରଫ କରିଛି। ବଟିକୁ ନା ଅଭିଯାନରେ କମିଶନରେଟ୍ ପୋଲିସ ହେଲ୍ପଲାଇନ ନମ୍ବର ଜାରି କରିଛି। ତେଣୁ ଏଭଳି ବଟି ମାଗୁଥିବା ଲୋକଙ୍କ ସମ୍ପର୍କରେ ପୋଲିସକୁ ଜଣାଇବାକୁ କହିଛନ୍ତି ଡିସିପି।
ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ 6 ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି। ବାକି ଯେଉଁମାନେ ଅଛନ୍ତି ସମ୍ପୃକ୍ତ ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଜନସାଧାରଣ ଏବଂ ଯେଉଁମାନେ ଏଷ୍ଟାବ୍ଲିଶଡ ରେଜିଷ୍ଟର୍ଡ ମିଡ଼ିଆ ଅଛନ୍ତି, ସଂସ୍ଥା ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ଏଇଭଳିଆ ଯଦି ଆପଣଙ୍କ ନଜରରେ କେଉଁଠି ବି ଆସୁଛି କି ନିଜେ କୌଣସି ସମ୍ବାଦ ସଂସ୍ଥା ଖୋଲିକି ଲୋକଙ୍କୁ ଏକ୍ସଟର୍ସନ୍ କରୁଛନ୍ତି, ତେଣୁ ଆମ ନଜରକୁ ଆଣିଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବେ ମାଳ ମାଳ ୱେବ୍ ଚ୍ୟାନେଲ କରି ନିଜକୁ ସାମ୍ବାଦିକର ପରିଚୟ ଦେଉଥିବା କିଛି ଠକ ବ୍ୟକ୍ତି ବିଭିନ୍ନ ସଂସ୍ଥାଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି। ତେଣୁ ଏଭଳି ନକଲି ଗଣମାଧ୍ୟମ ଉପରେ ଲଗାମ ଲଗାଇବାକୁ ଦାବି ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଦଣ୍ଡାଦେଶ ମିଳୁ ମିଳୁ ଜାମିନ ବି ମିଳିଗଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ସେହି କୋର୍ଟରେ ଦିଲ୍ଲୀପ ଜାମିନ ଆବେଦନ କରିଥିଲେ। ଜଣେ ଜାମିନଦାର ଓ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ ତାଙ୍କ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ଏହାକୁ ନେଇ କଂଗ୍ରେସ କହିଛି, ଦିଲ୍ଲୀପ ବିଜେପି ଛାଡ଼ିଥିବାରୁ ତାଙ୍କ ସହ ଏମିତି କରାଯାଇଛି। ସେପଟେ କୋର୍ଟଙ୍କ ରାୟକୁ ନେଇ ରାଜନୀତି କରିହେବନି ବୋଲି କହିଛନ୍ତି ବିଜେପି ଓ ବିଜେଡି।
ଦଣ୍ଡ ମିଳୁ ମିଳୁ ଜାମିନ। ଦିଲ୍ଲୀପ ରାୟଙ୍କ ଜାମିନ ମଞ୍ଜୁର। ରାୟ ପରେ ରାଜନୀତି। କୋଲବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଦଣ୍ଡାଦେଶ ମିଳୁ ମିଳୁ ଜାମିନ ବି ମିଳିଯାଇଛି। ଦିନ 11ଟା ବେଳେ ସିବିଆଇର ଏକ ସ୍ୱତନ୍ତ୍ର କୋର୍ଟ ଦିଲ୍ଲୀପଙ୍କ ସମେତ 3 ଜଣଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ପରେ ଦିଲ୍ଲୀପ ସେହି କୋର୍ଟରେ ଜାମିନ ଆବେଦନ କରିଥିବା ବେଳେ ଜଣେ ଜାମିନଦାର ଓ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଏପଟେ ଦିଲ୍ଲୀପଙ୍କୁ ଦଣ୍ଡାଦେଶ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ଯିଏ ବିଜେପି ସହିତ ଅଛି ସିଏ ସାଧୁ, ଆଉ ଯିଏ ଛାଡ଼ିକି ଯିବ ସିଏ ଚୋର ଡକାୟତ। ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ଏହା ପ୍ରମାଣ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ବାରମ୍ବାର ଆଗରୁ କହି ଆସିଛି, ଏପରି ଏକ ଶାସନ ଭାରତବର୍ଷରେ ଆସିଛି ଯେ କେବଳ ନିଜର କିଛି କାମ ନାହିଁ, ଭୟ ପ୍ରଦର୍ଶନ କରିବା ହେଉଛି ତାର ଏକମାତ୍ର କାମ। ଯେଉଁଦିନ ଯିଏ ତାଙ୍କ ପାଖରୁ ଗଲା ସେ ଖରାପ ହେଇଗଲା, ଚୋର ହେଇଗଲା।
1999 ମସିହାରେ ଝାଡ଼ଖଣ୍ଡର ଗିରିଡିହ ସ୍ଥିତ ବ୍ରହ୍ମଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଦିଲ୍ଲୀପଙ୍କ ସମେତ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଅକ୍ଟୋବର 6ରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 14ରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସିବିଆଇ ଓ ଅଭିଯୁକ୍ତମାନଙ୍କର ଓକିଲ ପକ୍ଷରୁ ଦଣ୍ଡବିଧାନକୁ ନେଇ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ତେବେ କୋର୍ଟଙ୍କ ରାୟକୁ ନେଇ ରାଜନୀତି କରିହେବ ନାହିଁ ବୋଲି କହିଛନ୍ତି ବିଜେପି ଓ ବିଜେଡି।
ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ଯେ ଏଭଳି ଏକ କୌଣସି ଯଥାର୍ଥତା ନଥାଇକିରି, କୌଣସି ଯୁକ୍ତି ନଥାଇ ବା ସେଭଳି କୌଣସି ଗୁରୁତର ଅଭିଯୋଗ ନଥାଇକିରି ଏଭଳି କେସ୍ଟି କିଭଳି ହେଲା ତାହା ମୋତେ ବିସ୍ମିତ କରୁଛି। କିନ୍ତୁ କୋର୍ଟର ରାୟକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। କେସ୍ଟାକୁ ରାଜନୀତିକି କୋର୍ଟ ସାଙ୍ଗରେ ଯୋଡ଼ା ନଯାଉ ମୋର ମତ।
ନ୍ୟାୟିକ ବ୍ୟବସ୍ଥା ଭିତରେ ହେଇଛି, ଏଥିରେ ଅନ୍ୟ କୌଣସି ପ୍ରକାର ମୁଁ ମତାମତ ଦେବାର ନାହିଁ।
ନ୍ୟାୟିକ ବ୍ୟବସ୍ଥା ହେବା।
କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Cuttack ସହରର ସବୁ ପୂଜା ମଣ୍ଡପରେ ମାଙ୍କ ଦଶମୀ ପୂଜା ଆଜି ରୀତିନୀତି ଅନୁସାରେ ଶେଷ ହୋଇଛି। ସକାଳେ ମାଙ୍କର ବିଭିନ୍ନ ପୂଜା ଏବଂ ପରେ ଅପରାଜିତା ପୂଜା ପରେ ସମ୍ପାଦନ ହୋଇଥିଲା ମାଙ୍କର ବିସର୍ଜନ ପୂଜା। ଦଶମୀରେ ଦହି ପଖାଳର ପରମ୍ପରା ଥିବାରୁ ଆଜି କେବଳ ଭୋଗ ପାଇଁ ଅଳ୍ପ ଦହି ପଖାଳ ପ୍ରସ୍ତୁତ କରାଯାଇ ମାଙ୍କୁ ଅର୍ପଣ କରାଯାଇଥିଲା। ତେବେ କରୋନା କଟକଣା ଯୋଗୁଁ ଏହି ଭୋଗ ନ ପାଇ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ। ଏ ହେଉଛି କଟକ ସହରର ଜୋବ୍ରା ଦୁର୍ଗାପୂଜା ମଣ୍ଡପ। ଏଠାରେ ମାଙ୍କର ଦଶମୀ ପୂଜା ସକାଳୁ ସକାଳୁ ଆରମ୍ଭ ହୋଇ ପରେ ବିଧି ଅନୁସାରେ ଅପରାଜିତା ପୂଜା ଏବଂ ବିସର୍ଜନ ପୂଜା ସମ୍ପାଦନ କରାଯାଇଥିଲା। ଫୁଲ, ଫଳ, ଭୋଗରାଗ ଅର୍ପଣ କରାଯାଇ ମାଙ୍କୁ ଆରାଧନା କରାଯାଇଥିଲା। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ବିଭିନ୍ନ ପୂଜାବିଧି ଅନୁସାରେ ସମ୍ପନ୍ନ ହୋଇଥିବା ବେଳେ କଟକଣା ଯୋଗୁଁ ମଣ୍ଡପ ଶ୍ରଦ୍ଧାଳୁ ଶୂନ୍ୟ ନଜର ଆସିଥିଲା।
ଆଜି ସକାଳ 7ଟାରୁ ମାଙ୍କର ପୂଜା ଆରମ୍ଭ ହେଲା। ପ୍ରଥମେ ତ ଘଟ ପୂଜା, ତାପରେ ସଂକଳ୍ପ, ଷୋଡ଼ଶ ଉପଚାର ପୂଜା, ହୋମ, ଅପରାଜିତା ପାଠ, ବଳିଦାନ, ବିସର୍ଜନ। ପ୍ରଭାତ ସମୟରୁ ଅପରାଜିତା ପାଠ କଲେ ଆପଣ ଯେତେ ବାଧା ବିଘ୍ନ, ଗୋଟିଏ ଦିନର ଯେତେ ପାପ କର୍ମ କରିଥିବେ ସବୁଥିରୁ ଲିପ୍ତ ପାଇଯିବ ଅପରାଜିତା ସ୍ତୁତି ପାଠ କଲେ।
କଟକ ରେଳ ଷ୍ଟେସନ ନିକଟରେ ଥିବା ରେଳବାଇ ଦୁର୍ଗାପୂଜା କମିଟି ମଧ୍ୟ ଏଥର ପ୍ରଶାସନର କଟକଣା ଅନୁସାରେ ମାଙ୍କ ପୂଜା ସମ୍ପାଦନ କରିଛି। ପରମ୍ପରା ଅନୁଯାୟୀ ମାଙ୍କ ନିକଟରେ ଦହି ପଖାଳ ଲାଗି କରାଯାଇଥିଲା। ହେଲେ କଟକଣା ଯୋଗୁଁ ମାଙ୍କ ଏହି ଭୋଗ ପାଇବାରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ।
ସରକାରଙ୍କର କୋଭିଡ କଟକଣା ନିୟମ ଅନୁସାରେ ଆମକୁ ତ ବିଧିକୁ ପାଳନ କରିବାକୁ ପଡ଼ିବ। ତେଣୁକରି ପୂଜା ପାଇଁ ଯାହା ଦରକାର ଆମେ ସେତିକି କରୁ। ପ୍ରତିବର୍ଷ ବାଣ୍ଟୁ, ଲୋକମାନେ ପ୍ରସାଦ ସେବନ କରନ୍ତି ଦହି ପଖାଳ। ଏ ବର୍ଷ ତାହା ବନ୍ଦ କରାଯାଇଛି। ଲୋକମାନଙ୍କ ମନରେ ବହୁତ ଦୁଃଖ ଅଭିଳାଷ ରହିଯାଇଛି, ଆମେ ମାଆଙ୍କ ଦର୍ଶନ କରିପାରିଲୁନୁ।
ଅନ୍ୟପଟେ ସହରର ପ୍ରାୟ ସମସ୍ତ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ମାଙ୍କ ଘଟକୁ ନଦୀରେ ବିସର୍ଜନ କରାଯାଇଛି। କରୋନା କଟକଣା ଭିତରେ ମାଙ୍କର 5 ଦିନର ପୂଜା ସମ୍ପାଦନ ହୋଇଥିବା ବେଳେ ରାତିରୁ ଆରମ୍ଭ ହେବ ବିସର୍ଜନ ପର୍ବ। ଏଥିପାଇଁ ସମସ୍ତ ପୂଜା ମଣ୍ଡପଗୁଡ଼ିକୁ ଗାଇଡଲାଇନ ପାଳନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛି କମିଶନରେଟ୍ ପୋଲିସ।
ପ୍ରତ୍ୟେକ ପୂଜା ମଣ୍ଡପକୁ 2 ଘଣ୍ଟା କରି ସମୟ ପ୍ରଦାନ କରାଯାଇଛି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ। 4ଟା ସନ୍ଧ୍ୟା 6ଟା ସୁଦ୍ଧା ସମ୍ପୂର୍ଣ୍ଣ କଟକ ସହର ମେଢ଼ ବିସର୍ଜିତ ହେବ। ଦଶମୀରେ ମଧ୍ୟ କିଛି ମେଢ଼ ବିସର୍ଜିତ କରାଯାଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଯେଉଁ ପୂଜା କମିଟି ଥାନାର ଅଞ୍ଚଳରେ, ପ୍ରତ୍ୟେକ ଥାନା ଅଞ୍ଚଳରେ ଯେଉଁ ପୂଜା ମେଢ଼ ହୋଇଛି ତାର ନିକଟବର୍ତ୍ତୀ ଜଳାଶୟ କୃତ୍ରିମ ପୋଖରୀରେ ସେମାନେ ବିସର୍ଜିତ କରିବେ। 7 ଜଣ ଉର୍ଦ୍ଧ୍ୱ ଲୋକ ଯିବେ ନାହିଁ, ଘଣ୍ଟ ବାଜିବ ନାହିଁ, କୌଣସି ପ୍ରକାର ବାଟରେ ରହିକି ଭୋଗ ଖାଇବେନି, କେବଳ ଗତିଶୀଳ ଅବସ୍ଥାରେ ଯାଇ ସିଧାସଳଖ ଜଳାଶୟ କରିକି ଫେରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏଥିପାଇଁ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ବିଧି ଅନୁସାରେ ସମ୍ପାଦନ କରାଯାଇଛି ଏବଂ ତାପରେ ହେଉଛି ମାଙ୍କର ବିସର୍ଜନ ପୂଜା। ତେବେ ଆଜି ରାତିରୁ ହିଁ କଟକ ସହରର ବିଭିନ୍ନ ପୂଜା ମଣ୍ଡପରୁ ଆରମ୍ଭ ହୋଇଯିବ ମାଙ୍କର ମେଲାଣି ପର୍ବ। ସହରର ପ୍ରାୟ 26ଟି ପୂଜା ମଣ୍ଡପର ପ୍ରତିମାଗୁଡ଼ିକ କଟକର ଦେବୀଗଡ଼ା ସମେତ ବିଭିନ୍ନ ପ୍ରାୟ 14ଟି କୃତ୍ରିମ ପୁଷ୍କରଣୀରେ ସମ୍ପାଦନ କରାଯିବ। କଟକର ଦେବୀଗଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆଶା ପାଣିପାଗ ଖବରକୁ। ରାଜ୍ୟରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟଠାରୁ 10 ଦିନ ବିଳମ୍ବରେ ପ୍ରକ୍ରିୟା ଆରମ୍ଭ କରିଛି। ଆଜି ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ମୟୂରଭଞ୍ଜର କିଛି ଅଂଶ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯାଇଛି। ଏଥିସହ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ମୌସୁମୀର ବିଦାୟ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 28 ଅକ୍ଟୋବର ସୁଦ୍ଧା ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାରର ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 27 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପାଗ ଆଂଶିକ ମେଘୁଆ ରହିବା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆସିବା ଖେଳ ଖବରକୁ। ଆଇପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଆଜି ମୁହାଁମୁହିଁ ହେଉଛନ୍ତି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସ। ପଞ୍ଜାବକୁ 150 ରନ୍ର ଟାର୍ଗେଟ୍ ଦେଇଛି କୋଲକାତା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ପଞ୍ଜାବ। ଆଉ ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 149 ରନ୍ ସ୍କୋର କରିଛି। ଦଳ ପକ୍ଷରୁ ଶୁଭମନ ଗିଲ୍ 45 ବଲ୍ରୁ ସର୍ବାଧିକ 57 ରନ୍ ସଂଗ୍ରହ କରିଛନ୍ତି। ଜବାବରେ 150 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଛି ପଞ୍ଜାବ। ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ଲେ ଅଫ୍ ଖେଳିବାକୁ ଏହି ମ୍ୟାଚ୍ ଜିତିବା ଉଭୟ ଦଳଙ୍କ ପାଇଁ ନିହାତି ଜରୁରୀ। ଏବେ ପଞ୍ଜାବ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଥିବାବେଳେ କୋଲକାତା ପଞ୍ଚମ ସ୍ଥାନରେ ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।